ଅଲ୍ ଆର୍ ରେଡି ପିଲାମାନେ? କ୍ଲାସ୍ ଆରମ୍ଭ କରିବା। ଅଲ୍ ଆର୍ ରେଡି? ଯଦି ରେଡି ଅଛ, ତାହେଲେ ସେକ୍ସନଟି ଗୋଟେ ଲାଇକ୍ କର ପିଲାମାନେ। ଫାର୍ଷ୍ଟ ସେକ୍ସନଟି ଗୋଟେ ଲାଇକ୍ କର। ଆମ ଟାର୍ଗେଟ କ'ଣ ପିଲାମାନେ? ଟାର୍ଗେଟ କ'ଣ? ଅଧିକ କୋଶ୍ଚିନ୍ ନୁହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟି କୋଶ୍ଚିନ୍। ତମମାନଙ୍କର ରେଗୁଲାର କ୍ଲାସ୍ ହବ, ରେଗୁଲାର କ୍ଲାସ୍ ହବ। ଆଉ ରେଗୁଲାର କ୍ଲାସ୍ରେ ଆମେ କ'ଣ କରିବା? ସବୁ ଟପିକରୁ ଆମେ କ'ଣ କରିବା? କିଛି କିଛି ବଛା ବଛା କୋଶ୍ଚିନ୍ସ କ'ଣ କରିବା? ଡିସ୍କସନ୍ କରିବା। ଓକେ, କ୍ଲାସ୍ଟି ବୋରିଂ କାହାକୁ ଲାଗିବନି ନା? କ୍ଲାସ୍ଟି କାହାକୁ ବୋରିଂ ଲାଗିବନି। ଆଉ ମୁଁ ଯେତିକି ସିଓର, ମୁଁ ପାଞ୍ଚଟା କୋଶ୍ଚିନ୍କୁ ପିଲାମାନେ 5 ମିନିଟ୍ ଲାଗିବନି ମୋତେ ଶେଷ କରିବାକୁ, ବୁଝିବାକୁ। ଫିର୍ ବି ତମର କୋଉ ପିଲାମାନେ ଅଧିକ ସମୟ ନାହିଁ, 10 ମିନିଟ୍ ଭିତରେ କ୍ଲାସ୍ ଶେଷ କରିବି। ଓକେ, ସିଓର, କନଫର୍ମ ପିଲାମାନେ? କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତେ ସିଓର? ଆଉ ଯଦି ସେକ୍ସନଟି ଭଲ ଲାଗିବ, ତମ ପାଠରାଣ ତମେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ କରିବ, ହେଲା? ପାଠରାଣ। ଓକେ, ଏବେ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦ୍ୱିଘାତୀ ସମୀକରଣର। ମୁଁ କିଛି ଇଣ୍ଟ୍ରୋଡକ୍ସନ କରିବିନି, ମୁଁ କିଛି ପିଲାମାନେ କ'ଣ କରିବିନି, ତମମାନଙ୍କୁ ବେସିକ୍ ବୁଝେଇବିନି। କାହିଁକି? ମୁଁ ସବୁ ବେସିକ୍ ପିଲାମାନେ କ'ଣ କରିଛି, ଆଗରୁ ବୁଝେଇ ସାରିଛି ମୁଁ ସବୁ ବେସିକ୍। ତମର ଯଦି ବେସିକ୍ ଦରକାର, ମୋତେ କହିବ, ତା ସେକ୍ସନର ଭିଡ଼ିଓ ମୁଁ ତମକୁ ଡିସ୍କ୍ରିପସନ ଲିଙ୍କ୍ ଦେଇଦେବି। ମୁଁ ସବୁ ବେସିକ୍ ପିଲାମାନେ ଏ ଟୁ ଜେଡ୍ କରି କ'ଣ ସବୁ ମୁଁ ବୁଝେଇ ସାରିଛି, ପ୍ରଥମ କଥା। ସେକେଣ୍ଡ ରହିଲା କ'ଣ? ଆମେ କ'ଣ କରିବା? କିଛି କ୍ୱେଶ୍ଚନ୍ସ କ'ଣ କରିବା? ଡିସ୍କସନ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ହେଇଛି ଦେଖ। X square minus 9x plus 14 equal 0। କ'ଣ ହେଇଛି ପିଲାମାନେ? First question, x square minus 9x plus 14 equal ଦେଇଛି 0 ଦେଇଛି। ଦେଖାଯାଉଛି? ଅଲ୍ କ୍ଲିୟର ପିଲାମାନେ? ସବୁ ଭିଜିବଲ ହଉଛି ପିଲାମାନେ ସମସ୍ତଙ୍କୁ? କ'ଣ ହେଇଛି ପିଲାମାନେ? X square minus 9x plus 14 equal 0। ଯଦି ଏତିକି ସମୀକରଣ, ଏଇ ଦ୍ୱିଘାତୀ ସମୀକରଣ ଯଦି ମୂଳ ଯଦି କେତେ ହୁଅନ୍ତି, ଆଲଫା ବିଟା ହୁଅନ୍ତି, ତେବେ ଆମକୁ ସେ ପଚାରିଛି କ'ଣ ନା 1 by alpha plus 1 by beta, 1 by alpha plus 1 by ବିଟାର ଆମକୁ ସେ ମାନ ପଚାରିଛି। ବୁଝା ପଡ଼ିଲା? ଯଦି ମୂଳରେ କେତେ ହୁଅନ୍ତି ପିଲାମାନେ, ଆଲଫା ଆଉ ବିଟା ହୁଅନ୍ତି, ଆମକୁ ସେ କ'ଣ ପଚାରିଛି? ଏହାର ମାନ ସେ ପଚାରିଛି। ଏଇ କ୍ୱେଶ୍ଚନରେ କିଛି ଇସ୍ୟୁ ଅଛି? No issue. ଆମକୁ ଏଇ ଟାଇପର କ୍ୱେଶ୍ଚନ୍ସ ପଚାରିଲା ମାନେ ଆମେ କ'ଣ କରିବା? ଫାର୍ଷ୍ଟ ଆଲଫା ବିଟା କାଢ଼ିବା ସାର୍, ଆଲଫା ପ୍ଲସ୍ ବିଟା କାଢ଼ିବା। ଆମେ ତ ଜାଣିଛେ ପିଲାମାନେ ପ୍ରଥମରୁ। ଏଇ ଟାଇପର କ୍ୱେଶ୍ଚନ୍ସ କିଛି ପଚାରି ଦେଇପାରେ। କ'ଣ ପଚାରି ଦେଇପାରେ? ଆଉ କ'ଣ କ୍ୱେଶ୍ଚନ ତମକୁ ପଚାରି ଦେଇପାରେ? Alpha square plus beta square ପଚାରି ଦେଇପାରେ, alpha square minus beta square ପଚାରି ଦେଇପାରେ, alpha by beta plus beta by alpha ପଚାରି ଦେଇପାରେ, alpha cube plus beta cube ପଚାରି ପାରେ। ଆଉ କ'ଣ ପଚାରି ପାରେ ପିଲାମାନେ? Alpha the power minus 1 plus beta the power minus 1 ପଚାରି ପାରେ। ଏଇ ଟାଇପର କ୍ୱେଶ୍ଚନ୍ସ କ'ଣ ତମକୁ ସେ ପଚାରିବ। କିଛି କିଛି ବି କ୍ୱେଶ୍ଚନ୍ସ କ'ଣ ତମକୁ ସେ ପଚାରି ପାରେ। ଆମେ ଏହା ନୁହଁ ଯେ କ'ଣ ଆମକୁ ଗୋଟେ ପର୍ଟିକୁଲାର କ୍ୱେଶ୍ଚନ୍ସ ପଚାରିବ। ଓକେ, ସିଓର। ଆମେ ଫାର୍ଷ୍ଟ କ'ଣ କରିବା? ଆଲଫା ପ୍ଲସ୍ ବିଟା କାଢ଼ିବା ଆଉ ଆଲଫା ବିଟା କାଢ଼ିବା। ଆଲଫା ପ୍ଲସ୍ ବିଟା ହେଉଛି କେତେ? ମାଇନସ୍ ବି ବାଇ। ତ ବି କେତେ ଅଛି? ମାଇନସ୍ 9 ଅଛି। ତାହେଲେ କେତେ ଆସିଯିବ? 9 ଆସିଯିବ। ଆଲଫା ବିଟା ହେଉଛି କେତେ? ସି ବାଇ ଏ। ତାହେଲେ ସି କେତେ ଅଛି? 14 ହେଇଯିବ। ଏ କେତେ ଅଛି? 1 ଅଛି ଆମର। ତାହେଲେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଆମେ କ'ଣ ପାଇଗଲେ? ମୂଲ୍ୟ ପାଇଗଲେ। ଆମକୁ ସେ ପଚାରିଛି କ'ଣ? 1 by alpha plus 1 by beta। ତାହେଲେ ଆମର ଏଲସିଏମ୍ କେତେ ଯିବ ପିଲାମାନେ? ଆଲଫା ବିଟା ଆମର କ'ଣ ଅଛି? ଏଲସିଏମ୍ ଯିବ। ତାହେଲେ ଉପରେ କେତେ ରହିବ? Beta plus alpha। Beta plus alpha ମାନେ ଆମର କ'ଣ? ଆଲଫା ପ୍ଲସ୍ ବିଟା। ତାହେଲେ ମୂଲ୍ୟ କେତେ ଆସିବ? 19, 9 by 14, 9 by 14, 9 by 14, 9 by 14। ସମସ୍ତ ଆନ୍ସର ଆସିଗଲା, ସମସ୍ତ ଆନ୍ସର ଆସିଗଲା। ଆଉ ତମମାନଙ୍କ ପାଇଁ ମଧ୍ୟ ଟାସ୍କ ରହିଲା। କ'ଣ ଟାସ୍କ ରହିଲା ପିଲାମାନେ? Alpha square plus beta square, alpha square minus beta square, alpha plus beta, alpha by beta plus beta by alpha। ଏଇଟା ପଚାରୁଛି ବାରମ୍ବାର, ବୁଝା ପଡୁଛି? Alpha cube plus beta cube, ତା ଭ୍ୟାଲୁ ସବୁ ମନେ ରଖିବ, ତା ଫର୍ମୁଲା ସବୁ ମନେ ରଖିବ। ୟା ଫର୍ମୁଲା ନ ମନେ ରଖିଲେ ଆମେ ପିଲାମାନେ କାଢି ପାରିବା ନାହିଁ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବୁଝିପାରିଲ ନା ବୁଝିପାରିଲନି? ଆଉ ତମେ କମେଣ୍ଟ ସେକ୍ସନରେ କହିବ ନା, ସାର୍ ଏଇ ୟାର ମଧ୍ୟ ସମାଧାନ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ନେଇ କରିଦିଅନ୍ତୁ, ମୁଁ ତଥାପି କରିବି। କିନ୍ତୁ ତମକୁ କହିବାର ଅଛି, ତମକୁ ମତେ ଇନଫର୍ମ କରିବାର ଅଛି, ସାର୍ କୁହନ୍ତୁ, ମୁଁ କ'ଣ କରିବି? କହିବି। ଏବେ ଦେଖିବା ପିଲାମାନେ ସେକେଣ୍ଡ କ୍ୱେଶ୍ଚିନ୍। ଏବେ ଦେଖ ପିଲାମାନେ, ତମଙ୍କର କ'ଣ ଦେଇଛି ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ତମକୁ ସେ ପିଲାମାନେ କ'ଣ ପଚାରିଛି? ପିଲାମାନେ କ'ଣ ପଚାରିଛି? କ'ଣ ପଚାରିଛି ପିଲାମାନେ? 2x square plus 8x plus 5 equal 0। ଯଦି ଗୋଟେ ସମୀକରଣ ହୁଏ, ଯଦି କ'ଣ ହୁଏ ପିଲାମାନେ, ଗୋଟେ ସମୀକରଣ ହୁଏ, ଯଦି କ'ଣ ହୁଏ, ଗୋଟେ ସମୀକରଣ ହୁଏ, ଆମକୁ ସେ ଡି ର ମାନ ପଚାରିଛି। ଡି ର ମାନ ପଚାରିଛି। ଡି ର କ'ଣ ପଚାରିଛି ପିଲାମାନେ? ମାନ ପଚାରିଛି, ମାନେ ପ୍ରଭେଦକ ଆମକୁ ସେ ପଚାରିଛି, ମୂଳଦ୍ୱୟର ସ୍ୱରୂପ ପଚାରିନି। କନସେପ୍ଟ ମନେ ଅଛି ନା ମନେ ନାହିଁ? ସେ ପଚାରିନି ଆମକୁ ଡି ର ସ୍ୱରୂପ କ'ଣ ପଚାରିନି, ଡି ର ସ୍ୱରୂପ କ'ଣ ପଚାରିନି। ଆମେ ଭିତରକୁ ଯିବା ନାହିଁ, ଡି ର ମୂଲ୍ୟ ଖାଲି କାଢିବା, ମାନେ ଆମ ପ୍ରଭେଦକ ହିଁ ପଚାରିଛି। କୋଶ୍ଚିନ୍ ଦେଖାଯାଉଛି ସମସ୍ତେ କି? ଆମକୁ ସେ କ'ଣ ପଚାରିଛି ପିଲାମାନେ? ପ୍ରଭେଦକ ଖାଲି ପଚାରିଛି। ତାହେଲେ କ'ଣ କରିବା ପିଲାମାନେ କୁହ? ଡି ଇକ୍ୱାଲ କେତେ? B square minus 4 ac sir। ତାହେଲେ ବି ହେଉଛି କେତେ ଆମର? 8। ତାହେଲେ 8 ସ୍କୋୟାର ହେଉଛି କେତେ? 64। 4 ଇଣ୍ଟୁ ଏ କେତେ ଅଛି? 2 ଅଛି। ଆଣ୍ଡ ସି କେତେ ଅଛି? 5 ଅଛି। ତାହେଲେ କେତେ ଆସିବ? 64 ମାଇନସ୍ କେତେ ଆସୁଛି? 5 20, 20 ମୂଲ୍ୟ କେତେ ଆସୁଛି? 40। ତାହେଲେ ଡି ର ମୂଲ୍ୟ କେତେ ଆସିବ ପିଲାମାନେ ତମର ଏଠି? ଡି ର ମୂଲ୍ୟ କେତେ ଆସିଯାଉଛି? 24। ଡି ର ମୂଲ୍ୟ କେତେ ଆସିଗଲା? 24। ଡି ର ମୂଲ୍ୟ କେତେ ଆସିଗଲା? 24, 24, 24, 24। ସମସ୍ତ ଆସିଗଲା, ସମସ୍ତ ଆସିଗଲା ପିଲାମାନେ। ଡି ର ମୂଲ୍ୟ 24, 24 ସମସ୍ତ ଆସିଗଲା। କିନ୍ତୁ ଯଦି ଆମକୁ ସେ ପଚାରିଥାନ୍ତା ମୂଳଦ୍ୱୟର ସ୍ୱରୂପ, ଯଦି ଆମକୁ ସେ ପଚାରିଥାନ୍ତା ସାର୍ ମୂଳଦ୍ୱୟର ସ୍ୱରୂପ କ'ଣ ହବ, ମୁଁ ତୁମକୁ ଗୋଟେ କାଲି ପଚାରିବି।
ତମକୁ ଏଇଟା ମୁଁ କାଲି ପଚାରିବି। ମୁଁ କହିଛି ନା, ଆମେ ଦିନକୁ କ'ଣ କରିବା? ପାଞ୍ଚଟା ଲେଖା କ୍ୱେଶ୍ଚନ କରିବା, ପାଞ୍ଚଟା ଲେଖା କ୍ୱେଶ୍ଚନ କରିବା। ଆମେ ପୁରା ବେସିକରୁ କ'ଣ ଯିବା? ଆଡଭାନ୍ସକୁ ଯିବା। ମୂଳର ସ୍ୱରୂପ ମାନେ ଆମର କ'ଣ ପିଲାମାନେ ଦେଖନ୍ତି, ଡି ତମର ଗ୍ରେଟର ଜିରୋ ଆସିଲା ନା ଡି ଲେସ୍ ଦେନ୍ ଜିରୋ ଆସିଲା ନା ଡି ଇକ୍ୱାଲ ଜିରୋ ଆସିଲା? ଆମର କ'ଣ ଆସିଲା ମାନେ ଅବଭିୟସଲି ସାର୍ କ'ଣ ଆସିଛି? ଡି ଆମର କ'ଣ ଆସିଛି? ଜିରୋ କ'ଣ ଆସିଛି? ବଡ଼ ଆସିଛି। ତାହେଲେ ଯଦି ଡି ଠୁ ଆମର ଜିରୋ କ'ଣ ବଡ଼ ହଉଛି, ତାହେଲେ ଆମର କ'ଣ ଆସିବ? କ'ଣ ଆସିବ? ଯଦି ଡି ଆମର ଲେସ୍ ଦେନ୍ ହଉଛି, ତାହେଲେ କ'ଣ ଆସିବ? ଯଦି ଡି ଇକ୍ୱାଲ ଜିରୋ ହଉଛି, ତାହେଲେ କ'ଣ ଆସିବ? ନେକ୍ସଟ କ୍ଲାସ୍ ମୁଁ କାଲି ବୁଝେଇବି। ମୁଁ କାଲି ପିଲାମାନେ ତମକୁ ଏଇ ଟାଇପର କ୍ୱେଶ୍ଚିନ୍ସ ଦେବି ଆଉ ପଚାରିବି ମୂଳର ସ୍ୱରୂପ କ'ଣ ବୋଲି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏବେ ଖାଲି ବୁଝିପାରିଲ ଯେ ଆମକୁ ଯଦି ମୂଳର ରୂପ ଆମକୁ କ'ଣ ପଚାରିଲା? ପ୍ରଭେଦକ ପଚାରିଲା। ଡି କି ପିଲାମାନେ କ'ଣ କହନ୍ତି? ପ୍ରଭେଦକ କହନ୍ତି। ଯଦି ଆମକୁ ଡି କି ପଚାରିଲା, ପ୍ରଭେଦକ ବୋଲି କେତେ ପଚାରିଲା, ଏଇ ଦ୍ୱିଘାତ ସମୀକରଣର ପ୍ରଭେଦକ କେତେ ବୋଲି ପଚାରିଲା, ଆମେ କ'ଣ ପକେଇବା ଫର୍ମୁଲା? ଡି ଇକ୍ୱାଲ କେତେ? B square minus 4AC। କେତେ? B square minus 4AC। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲାମାନେ? ପୁରା ବେସିକରୁ ଯିବି, ପୁରା ବେସିକରୁ ଯିବି। ବୁଝା ପଡ଼ିଲା? ପୁରା ବେସିକ ମାନେ କ'ଣ? କୋଶ୍ଚିନ୍ ସବୁ ଯାକ ବେସିକ ଲେଭେଲରୁ ହିଁ କ'ଣ ତମର ପିଲାମାନେ ଷ୍ଟାର୍ଟ କରିବି। ତେଣୁ ୟାର କ୍ଲାସ୍ ପିଲାମାନେ 2 ଦିନ 3 ଦିନ ନେବି ମୁଁ। ପାଞ୍ଚ ପାଞ୍ଚଟା କୋଶ୍ଚିନ୍ କରି କ'ଣ ପିଲାମାନେ ଦୁଇଟା ତିନିଟା କ'ଣ ମୁଁ ସେକ୍ସନ ମଧ୍ୟ ନେବି। ଓକେ, ତାହେଲେ ଦେଖ ଏବେ। ଦେଖ ପିଲାମାନେ, ଥାର୍ଡ କୋଶ୍ଚିନ୍ କ'ଣ ଅଛି? ଦେଖ ପିଲାମାନେ, ଥାର୍ଡ କୋଶ୍ଚିନ୍ କ'ଣ ଅଛି? ଆଚ୍ଛା ପିଲାମାନେ, ଥାର୍ଡ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତମର ସ୍କ୍ରିନରେ ଭିଜିବଲ ହେଇଯିବ ଥାର୍ଡ କୋଶ୍ଚିନ୍ କ'ଣ ଅଛି। କ'ଣ ଅଛି ପିଲାମାନେ? ଥାର୍ଡ କୋଶ୍ଚିନ୍ କ'ଣ ଅଛି? ଗୋଟିଏ ସଂଖ୍ୟା ଏବଂ ଏହାର ବିୟୁଟି କ୍ରମର ସମଷ୍ଟି କେତେ ଦେଇଛି? 3 ଦେଇଛି। ମାନେ ବୁଝିପାରୁଛ ନା? ଗୋଟେ ସଂଖ୍ୟା ଆମେ ନେବା, ତାର ବିୟୁଟି କ୍ରମର ସମଷ୍ଟି କ'ଣ ଦେଇଛି ଆମକୁ ସେ ପିଲାମାନେ? 3 ଦେଇଛି। ଯଦି ସଂଖ୍ୟାଟି ପିଲାମାନେ x ହୁଏ, ଯଦି ପିଲାମାନେ ସଂଖ୍ୟାଟି ହେଉଛି x, ତାହେଲେ ମୁଁ କ'ଣ ଲେଖିବି ପିଲାମାନେ? ଆମର ସଂଖ୍ୟାଟି ହେଉଛି କେତେ ପିଲାମାନେ? ସଂଖ୍ୟାଟି ହେଉଛି କେତେ? X। ତାହେଲେ ତାର ବିୟୁଟି କ୍ରମର ସଂଖ୍ୟାଟି କେତେ ଆସିବ? 1 ବାଇ x ଆସିବ ନା ଆସିବନି? କେତେ ଆସିବ? 1 ବାଇ x ଆସିଯିବ। ତାହେଲେ ଆମକୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସଂଖ୍ୟା ଏବଂ ତାର ବିୟୁଟି କ୍ରମର ସମଷ୍ଟି। ସଂଖ୍ୟାଟି ଏବଂ ତାର ବିୟୁଟି କ୍ରମର ସମଷ୍ଟି ଆମର ସେ କ'ଣ ଦେଇଛି ପିଲାମାନେ? କେତେ ଦେଇଛି ନା 3 ଦେଇଛି। କେତେ ଦେଇଛି? 3 ଦେଇଛି। ତେବେ ପଚାରିଛି କ'ଣ? ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣଟି କ'ଣ ହବ? ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣଟି କ'ଣ ହବ? ଆସିବ ନା ଆସିବନି? Easy question, easy question, tough question ନୁହଁ, ଇଜି କ୍ୱେଶ୍ଚିନ୍ ଅଛି। ଇଜି କ୍ୱେଶ୍ଚିନ୍ସ ଅଛି ରେ ପିଲାମାନେ, ଇଜି କ୍ୱେଶ୍ଚିନ୍ସ ଅଛି। ଆଉ ଯେତକ ମୁଁ କ୍ୱେଶ୍ଚିନ୍ସ ତମର ଡିସ୍କସନ କରୁଛି, ସବୁ ଯାକ ପିଲାମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍, ସବୁ ଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍ସ। ଆଚ୍ଛା, କ'ଣ କରିବା? ଏଲସିଏମ୍ କେତେ ଯିବ ପିଲାମାନେ? X ଯିବ। ତାହେଲେ ଉପରେ କ'ଣ ରହିବ? S square plus 1 equal କେତେ? 3। ତାହେଲେ ଇକ୍ୱେସନ କ'ଣ ଆସିଯିବ? S square plus 1 equal କେତେ? 3x। ତାହେଲେ ଇକ୍ୱେସନ, ଫାଇନାଲ ଇକ୍ୱେସନ କ'ଣ ଆସିଯିବ? S square minus କେତେ? S square କେତେ? Minus 3x plus 1 equal କେତେ? 0। ଏଇଟା ହେଉଛି କ'ଣ ଆମର ପିଲାମାନେ ଦ୍ୱିଘାତୀ ସମୀକରଣ। ଏଇଟା ହେଉଛି କ'ଣ ଆମର ପିଲାମାନେ ଦ୍ୱିଘାତୀ ସମୀକରଣ। Okay, all clear? All clear? ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍ ବୁଝିପାରିଲ ନା ପିଲାମାନେ? ଏବେ ଦେଖିବା ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଏବେ ଦେଖିବା ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖିବା ପିଲାମାନେ, ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କ'ଣ ଦେଇଛି ତମ କ୍ୱେଶ୍ଚିନ୍ସ? କ'ଣ ଦେଇଛି କ୍ୱେଶ୍ଚିନ୍ସ? କ'ଣ ଦେଇଛି ପିଲାମାନେ? 3s square minus px plus 1 equal 0। କ'ଣ ଦେଇଛି ପିଲାମାନେ? 3s square minus px plus 1 equal କ'ଣ ଦେଇଛି? 0। ଇକ୍ୱାଲ କ'ଣ ଦେଇଛି? 0। ତାହେଲେ ପିଲା ତମେ ଦେଖିଲେ ଜାଣିପାରୁଥିବ, ଏଇଟା ହେଉଛି ଆମର କୋ ଇକ୍ୱେସନ, ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି। କ'ଣ ଦେଇଛି ପିଲାମାନେ? ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି। ସମୀକରଣର ଯଦି ଗୋଟେ ମୂଳ ଯଦି 1 ହୁଏ, ଯଦି ଗୋଟେ ମୂଳ ଯଦି 1 ହୁଏ, ତାହେଲେ ମୁଁ ପଚାରିଛି କ'ଣ? P ର ମାନ ପଚାରିଛି। ଯଦି ଗୋଟିଏ ମୂଳ ଆମକୁ ସେ କ'ଣ ଦେଇଛି? ଆମର କେତେଟା ମୂଳ ଥାଏ ପିଲାମାନେ? ଦିଟା ମୂଳ ଥାଏ। ଗୋଟେ ମୂଳ ଯଦି 1 ହେଇଛି, ତାହେଲେ P ର ମାନ ଆମକୁ ସେ ପଚାରିଛି। କ'ଣ ପଚାରିଛି? P ର ମାନ ଆମକୁ ପଚାରିଛି। ହବ ନା ହବନି? ହବ ନା ହବନି? ହବ ନା ହବନି ରେ ପିଲାମାନେ? ହବ ନା? ହବ ନା? ହବ। ଅଲ୍ କ୍ଲିୟର? ବୁଝିପାରୁଛ? କେମିତି ହବ କୁହ, କେମିତି ହବ କୁହ। ଟପର ପିଲା ସବୁ ଅଛ ନା, ମତେ କୁହ କେମିତି ହବ? ଯେତକ ଭଲ ପିଲା ଅଛ ସବୁ ତ କରିସାରିବନି ଭାବୁଛି, କିନ୍ତୁ ଯେତକ ସବୁ ଗଧ ଦଳ ଅଛ ତମର କ'ଣ କରିବା? ଆରେ କିଛି ନାହିଁ, ଏଇ ପି ଜାଗାରେ ଆମେ କ'ଣ, ଏଇ ଏକ୍ସ ଜାଗାରେ କ'ଣ ପକେଇବା? 1 ପକେଇଦେବା। ଏଇ ଏକ୍ସ ଜାଗାରେ ଆମେ କ'ଣ ପକେଇବା? 1 ପକେଇଦେବା। ତାହେଲେ ଏଠି ଏକ୍ସ ଜାଗାରେ ମୁଁ 1 ପକେଇବି, ଏଠି ଏକ୍ସ ଜାଗାରେ 1 ପକେଇଦେବି। ତାହେଲେ କ'ଣ ହେଇଯିବ ପିଲାମାନେ କୁହ? ଏଟା ପ୍ରଥମେ ହେଇଯିବ 3 minus p plus 1 equal 0। ତାହେଲେ ପିଲାମାନେ ମାଇନସ୍ ପି ଇକ୍ୱାଲ କେତେ? ସରି, ପି ର ମୂଲ୍ୟ କେତେ ଆସିବ? ପି ର ସେପଟକୁ ଯାଉ, କେତେ ଆସିବ? ପି ର ମୂଲ୍ୟ କେତେ ଆସିବ? 4 ଆସିବ। ପି ର ମୂଲ୍ୟ କେତେ ଆସିବ? 4 ଆସିବ। ଏଇ ଲେଭେଲର କ୍ୱେଶ୍ଚନ ତମର ସେ ପଚାରିବ, ଏଇ ଲେଭେଲର କ୍ୱେଶ୍ଚନ ପଚାରିବ। ଆଉ ତମେ ସବୁ ଫ୍ରସର ଦ୍ୱାରା କ'ଣ କରିବ? ସବୁ ଗଧ ହେଇକି ବସିଥିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଏବେ ଦେଖ ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି। ଆଜିର ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ ପିଲାମାନେ। କ'ଣ ଅଛି ପିଲାମାନେ? 5 ନମ୍ବର କ୍ୱେଶ୍ଚନ କ'ଣ ଅଛି? 9s square minus 7x plus c equal 0। କ'ଣ ଅଛି ପିଲାମାନେ? 9s square minus 7x plus c equal 0। ଆମର କ'ଣ ଅଛି ପିଲାମାନେ? ଗୋଟେ ଇକ୍ୱେସନ ଦେଇଛି। କ'ଣ ଦେଇଛି ପିଲାମାନେ? ଗୋଟେ ଇକ୍ୱେସନ ଦେଇଛି, ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି। ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ଯଦି ସମାନ ହୁଏ, ବାସ୍ ଗୋଟେ କଣ୍ଡିସନ ଦେଇଥିଲା କ'ଣ ନା ବୀଜଦ୍ୱୟର ସମଷ୍ଟି। ମୁଁ ଲେଖି ଦଉଛି, ଡାଇରେକ୍ଟ ଲେଖି ଦଉଛି ପିଲାମାନେ। ବୀଜଦ୍ୱୟର ସମଷ୍ଟି ମାନେ ହେଉଛି କ'ଣ ପିଲାମାନେ? ଆଲଫା ପ୍ଲସ୍ ବିଟା। ଯଦି ବୀଜଦ୍ୱୟର ସମଷ୍ଟି ଯଦି ବୀଜଦ୍ୱୟର ଗୁଣଫଳ ସଙ୍ଗେ ସମାନ ହୁଏ, ଯଦି କ'ଣ ହୁଏ? ସମାନ ହୁଏ, ତାହେଲେ ମୁଁ ପଚାରିଛି ସି ର ମାନ କେତେ? କ'ଣ ପଚାରିଛି? ସି ର ମାନ ସେ ଆମକୁ ପଚାରିଛି। ସି ର ମାନ ଆମକୁ ସେ କ'ଣ କରିଛି? ପଚାରିଛି। ଏଇଟା ବଡ଼ କ୍ୱେଶ୍ଚନ, ଏଇଟା ହାଇ କ୍ୱେଶ୍ଚନ। ମତେ କୁହ ପିଲାମାନେ, ଏଇଟା ହାଇ କ୍ୱେଶ୍ଚନ? ହାଇ କ୍ୱେଶ୍ଚନ କି ପିଲାମାନେ? ମତେ ଫାର୍ଷ୍ଟ କୁହ, ହାଇ କ୍ୱେଶ୍ଚନ କି ସାର୍? ନାଇଁ ନା? ତାହେଲେ କ'ଣ କରିବା? ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ କେତେ ଜାଣିଛେ ପିଲାମାନେ? ମାଇନସ୍ ବି ବାଇ ଏ। ଆଉ ଆଲଫା ବିଟାର ମୂଲ୍ୟ କେତେ ଜାଣିଛେ? ସି ବାଇ ଏ। ତାହେଲେ ଏ ଏ କ'ଣ ହେଲା? କ୍ୟାନସଲ ହେଇଗଲା। ତାହେଲେ ମାଇନସ୍ ବି ର ମୂଲ୍ୟ କେତେ ଆସିଗଲା? ସି ଆସିଗଲା। ତାହେଲେ ସି ଇକ୍ୱାଲ ସି ର ମାନ କେତେ ଆସିବ?
ମାଇନସ୍ ବି ସମାନ ସମାନ ହବ। ତାହେଲେ ସି ର ମାନ କେତେ ଆସିବ? ମାଇନସ୍ ବି। ମାନେ ମାଇନସ୍ ବି ର ମୂଲ୍ୟ କେତେ ଅଛି? ମାଇନସ୍ 7 ଅଛି। ତାହେଲେ ମାଇନସ୍ ବି କେତେ ହବ? ତମର ସି କେତେ ହେଇଯିବ? 7 ହେଇଯିବ। କେତେ ହେଇଯିବ? 7 ହେଇଯିବ। ବୁଝା ପଡ଼ିଲା? ବୁଝା ପଡ଼ିଲା? ବୁଝା ପଡ଼ିଲା? ଆଜିର ପାଞ୍ଚଟି କ୍ୱେଶ୍ଚନ୍ ପିଲାମାନେ ବୁଝିପାରିଲ? ଆଉ ତମ ପାଇଁ ଗୋଟେ ଟାସ୍କ ରହିଲା। କ'ଣ ପିଲାମାନେ? ତମ ପାଇଁ ଗୋଟେ ଟାସ୍କ ରହିଲା। କ'ଣ ରହିଲା ପିଲାମାନେ? ଆଜି ଗୋଟେ କ'ଣ ରହିଲା? ଟାସ୍କ ରହିଲା। ଟାସ୍କ ହେଉଛି କ'ଣ ପିଲାମାନେ? ଘରେ ଗଲେ ସମସ୍ତେ କ'ଣ କରିବ? ଭିଡ଼ିଓଟି ଦେଖି ସାରିଲା ପରେ କ'ଣ କରିବ? ସମସ୍ତେ ଚେଷ୍ଟା କରିବ ଏଇଟାକୁ କ'ଣ କରିବା ପାଇଁ। ଆଉ କାଲି ମଧ୍ୟ ମୁଁ କ'ଣ କରିବି? ତମ ଡିସ୍କସନ୍ ମୁଁ କରିବି। ଓକେ, ତାହେଲେ ତମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଏଇଟା ରହିବ, କାରଣ ଯାହାକୁ ମୁଁ କ'ଣ କରିବି? ଡିସ୍କସନ୍ କରିବି। ଫାର୍ଷ୍ଟ କ୍ୱେଶ୍ଚନ୍, ତମର କ୍ୱେଶ୍ଚନ୍ କ'ଣ ଥିଲା ପିଲାମାନେ? S square plus x minus 6 equal 0, s square plus x minus 6 equal 0। ମୁଁ ଯାହା କହୁଛି ମୋ ଅନୁଯାୟୀ କ'ଣ ଲେଖିଦିଅ, ହେଲା? S square plus x minus 6 equal 0। ଦ୍ୱିଘାତ ସମୀକରଣର କ'ଣ? ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଦି ଆଲଫା ବିଟା ହୁଅନ୍ତି, ମୂଳଦ୍ୱୟ ଯଦି ଆଲଫା ବିଟା ହୁଅନ୍ତି, ମୂଳଦ୍ୱୟ ଯଦି ଆଲଫା ବିଟା ହୁଅନ୍ତି, ତେବେ alpha by beta plus beta by ଆଲଫାର ମାନ କେତେ? ମାନ କେତେ? ବୁଝା ପଡ଼ିଲା? S square plus x minus 6 equal 0। ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଦି ଆଲଫା ବିଟା ହୁଅନ୍ତି, ତେବେ alpha by beta plus beta by ଆଲଫାର ମାନ କେତେ? ଅପସନ୍ ଦେଖିଦିଅ ସମସ୍ତେ। ଅପସନ୍ ଦେଖିଦିଅ କେତେ ଦେଇଛି ପିଲାମାନେ। ସମସ୍ତେ ଅପସନ୍ ଦେଖିଦିଅ କେତେ ଦେଇଛି। 13 ବାଇ 6, ମାଇନସ୍ 13 ବାଇ 6, 6 ବାଇ 13, ମାଇନସ୍ 6 ବାଇ 13। ଏଇ ଚାରିଟା ହେଉଛି ଅପସନ୍। ଏଇ ଚାରିଟା ହେଉଛି କ'ଣ ପିଲାମାନେ? ଅପସନ୍। କ୍ୱେଶ୍ଚନ୍ସ ବୁଝା ପଡ଼ିଲା? ଟାସ୍କରେ ପିଲାମାନେ କ୍ୱେଶ୍ଚନ୍ସ ବୁଝିପାରିଲ? କ୍ୱେଶ୍ଚନ୍ସ ବୁଝିପାରିଲ? ଏବଂ ଆଜିର ଏ ସର୍ଟ ଭିଡ଼ିଓ ପିଲାମାନେ, 10 ମିନିଟ୍ ଭିତରେ ତମମାନଙ୍କର ଏ ସର୍ଟ ଭିଡ଼ିଓ କିପରି ଲାଗିଲା ନିଶ୍ଚିତ ଭାବେ ଜଣେଇବ, ନିଶ୍ଚିତ ଭାବେ ଜଣେଇବ। ମୁଁ ଅଧିକ କ୍ୱେଶ୍ଚନ୍ସ ନେଇନି, ଟପ୍ ଲେଭେଲର କ୍ୱେଶ୍ଚନ୍ସ ନେଇନି, ମାତ୍ର ପାଞ୍ଚଟି କ୍ୱେଶ୍ଚନ୍ ତମର କ'ଣ କଲି ପିଲାମାନେ? ଡିସ୍କସନ୍ କଲି। ଆସନ୍ତାକାଲି ତମର ଏଇ ଦ୍ୱିଘାତ ସମୀକରଣ ପିଲାମାନେ ଆଉ ବାକି ପାଞ୍ଚଟି କ୍ୱେଶ୍ଚନ୍ ଆମେ କ'ଣ କରିବା? ଡିସ୍କସନ୍ କରିବା। ଆଉ ପାଞ୍ଚଟା କ୍ୱେଶ୍ଚନ୍ କ'ଣ କରିବା? ଡିସ୍କସନ୍ କରିବା। ତ ଏଇଭଳି ପିଲାମାନେ ତମର ସିରିଜ ଚାଲିବ। ତମର ଯେପର୍ଯ୍ୟନ୍ତ ସବୁ ଯାକ ଟପିକ୍ର ମୁଁ ସବୁ ଯାକ ଏମସିକ୍ୟୁ ନ ଡିସ୍କସନ୍ କରିଛି, ସେ ପର୍ଯ୍ୟନ୍ତ କ'ଣ ଚାଲିବ? ଏଇଭଳି ଆମର ସିରିଜ ଚାଲିବ। ତେଣୁ ଭଲ ପାଇବା ଦେଖାଅ ପିଲାମାନେ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଭିଡ଼ିଓଟି ତୁମମାନଙ୍କର ସାଙ୍ଗମାନଙ୍କ ସହ ସେୟାର କରିଦିଅ ଏବଂ ତାକୁ ମଧ୍ୟ ସେଭ୍ କରି ରଖିଦିଅ। କାହିଁକି ନା ଏଇ ଛୋଟ ଛୋଟ କ୍ଲାସ୍ ନା ଏଇ ଛୋଟ ଛୋଟ ଇନଫର୍ମେସନ୍ ତମମାନଙ୍କର କ'ଣ ଆସିବ ପିଲାମାନେ? ତମ ଏକ୍ଜାମରେ ବହୁତ କାମରେ ଆସିବ। Thank you so much ପିଲାମାନେ। Thank you, thank you, thank you so much session ଦେଖିଥିବାରୁ। ଏବଂ ପ୍ରାକ୍ଟିସ୍ କରିବ ଏବଂ ଏଇ କ୍ୱେଶ୍ଚନ୍ ପିଲାମାନେ କ'ଣ କରିବ? ସଲ୍ଭ କରିବ, ଜମା ପଡ଼ିବନି। Thank you so much.